ଗଞ୍ଜାମ ରଙ୍ଗେଇଲୁଣ୍ଡା ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବାଲାଜୀ ବିଦ୍ୟାପୀଠ ପଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି ଋଣ। ମହିଳା ସ୍ୱାବଲମ୍ବୀ ହେବେ, ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ବିକାଶ ଆଗକୁ ଯିବ, ଏହି ଲକ୍ଷ୍ୟ ନେଇ ଋଣ ପ୍ରଦାନ କରାଯାଇଛି। ମିଶନ ଶକ୍ତି ପକ୍ଷରୁ ଆୟୋଜିତ ହୋଇଛି ଋଣ ମେଳା। ଉପସ୍ଥିତ ଅଛନ୍ତି ହଜାର ହଜାର ମହିଳା। ଏ ଦୃଶ୍ୟ ହେଉଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ବାଲାଜୀ ବିଦ୍ୟାପୀଠ ପଡ଼ିଆର। ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। 16,000ରୁ ଅଧିକ ଗ୍ରୁପକୁ ପ୍ରଦାନ କରାଯାଇଛି 425 କୋଟି ଟଙ୍କା। ଆଗକୁ 3 ଲକ୍ଷ ଟଙ୍କାରୁ କିଭଳି 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ସେ ନେଇ ପ୍ରୟାସ କରାଯାଉଛି। ଭର୍ଚୁଆଲ ମାଧ୍ୟମରେ ମିଶନ ଶକ୍ତି ମାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। 3,50,000 ଗ୍ରୁପକୁ 9,000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ।
ଖୁସିର କଥା, ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ମା ମାନଙ୍କ ପାଇଁ ଋଣ ମେଳାର ଆୟୋଜନ କରାଯାଇଛି। ଆଗାମୀ 4 ମାସରେ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପକୁ ଫେଜ୍ ୱାଇଜ ଏହି ଋଣ ମେଳାରେ ସାମିଲ କରାଯିବ। ପ୍ରତି ମିଶନ ଶକ୍ତି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ସହାୟତା ମିଳିବ। ମୁଁ ବହୁତ ଖୁସି ଯେ ଗଞ୍ଜାମର ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି।
500 ଟଙ୍କା ବର୍ତ୍ତମାନ ଆଜି ଏଠି ବଣ୍ଟନ କରାଯିବ।
ଆଜି ମିଶନ ଶକ୍ତି ମାଧ୍ୟମରେ
ସମୁଦାୟ 35,14,19,342 ଟଙ୍କା ଏଠି ଆଜି ପ୍ରଦାନ କରାଯିବ।
70 ଲକ୍ଷ ମହିଳା ଏସ୍ଏଚ୍ଜିରେ ଯୋଡ଼ି ହେଇଛନ୍ତି।
ମୁଁ ଅନୁରୋଧ କରିବାକୁ ଚାହିଁବି ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, Honourable Minister, Odisha Women and Child Development and Mission Shakti, ଦୟାକରି ମଞ୍ଚାସୀନ ହେବେ ଏବଂ ସମସ୍ତ ଅତିଥିଗଣ ଦୟାକରି ମଞ୍ଚାସୀନ ହେବେ।
ତା ସହିତ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ ସଶକ୍ତ କରିଛନ୍ତି ଏବଂ ମହିଳାମାନେ ଆଜିର ଏଇ ବ୍ଲକ ସ୍ତରୀୟ ଋଣ ମେଳାରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଫେଜ୍ ୱାଇଜ୍ ଋଣ ନେଇକି ଯିବେ।
କିଏ ପାମ୍ପଡ଼, ବଢ଼ି, ଆଚାର ତ ଆଉ କିଏ ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆର୍ଥିକ ସ୍ଥିତି ମଧ୍ୟ ବଦଳି ଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାଆମାନେ।
ଫ୍ରିରେ ସବୁ ଦେଉଛନ୍ତି ଲୋନ୍ ମୁଖ୍ୟମନ୍ତ୍ରୀ, ଆଉ 5 ଲକ୍ଷ ଦେଉଛନ୍ତି ଆମ ଗ୍ରୁପକୁ।
ଏବଂ ନରେନ୍ଦ୍ରପୁର ବ୍ରାଞ୍ଚ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ହଳଦିଆ ପତାକା ନରେନ୍ଦ୍ରପୁର ବ୍ରାଞ୍ଚରେ 34 ଗୋଟି ଏସ୍ଏଚଜି ନରେନ୍ଦ୍ରପୁର ବ୍ରାଞ୍ଚ।
ବହୁତ ଖୁସି, ବେଶୀ ଖୁସି।
ଖୁସି ଲାଗୁଛି, ବହୁତ ସାହାଯ୍ୟ କରୁଛନ୍ତି।
କଣ ଋଣ ଦେଇଛନ୍ତି?
ହଁ, ଋଣ ଦେଇଛନ୍ତି, ସବୁ କାମରେ ଆମକୁ ଆଗକୁ ତ ନେଇଛନ୍ତି ନା।
ଟଙ୍କା ନେଇ କଣ କରିବେ ଏଇଟା?
ଟଙ୍କା ନେଇ ଭଲ କାମ କରିବୁ ଆଉ ଘରେ ସୁନା ରୂପା ଏସବୁ ତ କିଣା ହେବନି, କିଛି
କଣ କଣ କରୁଛ?
ଧନ୍ୟବାଦ ମାନନୀୟ ପରବର୍ତ୍ତୀ ବ୍ୟାଙ୍କ
ବିଜନେସ୍ କରାହବ ବି ନେଉଛୁ।
ଆଚ୍ଛା।
ଯେଉଁ ଜୟବୀର ହନୁମାନ ଏସ୍ଏଚ୍ଜିକୁ ଲୋନ୍ ମିଳିଲା 5 ଲକ୍ଷ ଏବଂ ଶ୍ୟାମଳା ଏସ୍ଏଚ୍ଜିକୁ 6 ଲକ୍ଷ, ଏମିତି ଆମର ଯେଉଁ 1,50,000 ଯେଉଁ ଲୋନ୍ ମିଳିଲା ଆମର ଏସ୍ଏଚ୍ଜିର, ଏଇ ଜୟବୀର ହନୁମାନ ଏସ୍ଏଚ୍ଜିର ମା ମାନେ ଚାଉମିନ ଫ୍ୟାକ୍ଟ୍ରି କରିଛନ୍ତି, ଛତୁ ବି ଛତୁ ଚାଷ କରୁଛନ୍ତି, ପନିପରିବା ବିକ୍ରି କରୁଛନ୍ତି।
ଧନ୍ୟବାଦ ମାନନୀୟ ପରବର୍ତ୍ତୀ ବ୍ୟାଙ୍କ ଇଣ୍ଡିଆନ ବ୍ୟାଙ୍କ ଅଫ ଗୋପାଳପୁର ନନ୍ଦଗୋପାଳପୁର। ଗୋପାଳପୁର ଏବଂ ଗୋପାଳପୁର ଇଣ୍ଡିଆନ ବ୍ୟାଙ୍କ 64 ଗୋଟି ଏସ୍ଏଚଜି, 64 ଗୋଟି ଏସ୍ଏଚଜି ଗୋଟିଏ 86,80,000 ଟଙ୍କା ପ୍ରଦାନ କରୁଛନ୍ତି।
ସେମାନେ କିଛି ପୂର୍ବରୁ କିଛି କରୁନଥିଲେ, ଏବେ ସିଆଇପି ଲୋନ୍ ଏବଂ ବ୍ୟାଙ୍କ ଲୋନ୍ ପାଇକି ବହୁତ ଉପକୃତ ହେଲେଣି।
ହାଣ୍ଡିଶାଳରୁ ବାହାରକୁ ବାହାରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ସେଥିପାଇଁ ମୁହଁରେ ଅଛି ଆତ୍ମବିଶ୍ୱାସର ଚିହ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।